ବଙ୍ଗରେ ନିର୍ବାଚନୀ ପରାଜୟ ପରେ ରକ୍ତମୁଖା ଟିଏମସି। ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ସହଯୋଗୀ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା। ବିଜେପି ନେତ୍ରୀ କେୟା ଘୋଷଙ୍କ ସାଂଘାତିକ ଅଭିଯୋଗ, କହିଲେ ଭବାନୀପୁର ପରାଜୟ ପ୍ରତିଶୋଧ ନେଉଛି ଟିଏମସି। ସେପଟେ ତଦନ୍ତ ପ୍ରକ୍ରିୟା ଜୋରଦାର କଲା ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ଗାଡ଼ି ଜବତ, ଜାଲି ନମ୍ବର ପ୍ଲେଟ୍ ବ୍ୟବହାର ହୋଇଥିବା ସୂଚନା। ପୁଅର ହତ୍ୟା ପରେ ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କଲେ ଶୁଭେନ୍ଦୁଙ୍କ ପିଏ। ଚନ୍ଦ୍ରନାଥ ରଥଙ୍କ ମା ମମତା ହାରିବା ପରେ ତାଙ୍କ ପରିବାରକୁ ଟାର୍ଗେଟ କରାଯାଉଥିବା କହି ଆଣିଲେ ସାଂଘାତିକ ଅଭିଯୋଗ। ଏସବୁ ତୃଣମୂଳ ଦ୍ୱାରା ରଚିତ କାହାଣୀ ବୋଲି କହିଲେ ଚନ୍ଦ୍ରନାଥଙ୍କ ମା। ତାମିଲନାଡୁରେ ସରକାର ଗଠନ ନେଇ ସସ୍ପେନ୍ସ। ସଂଖ୍ୟାଗରିଷ୍ଠତା ପାଇଁ ସଂଘର୍ଷ କରୁଛି ଟିଭିକେ। ଏକକ ବୃହତ ଦଳ ହୋଇଥିଲେ ବି ଏବେ ବି କ୍ଷମତାଠୁ ଦୂରରେ ବିଜୟ ଥାଲାପତି। ଆଉ କିଛି ସମୟ ପରେ ରାଜ୍ୟପାଳଙ୍କୁ ଭେଟିପାରନ୍ତି। ସମ୍ରାଟ ଗଢ଼ିବେ ନୂଆ ଟିମ୍। ଆଜି ହେବ ବିହାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ପାଟନାର ଐତିହାସିକ ଗାନ୍ଧୀ ମଇଦାନରେ ଚାଲିଛି ପ୍ରସ୍ତୁତି। ସମ୍ରାଟ ଚୌଧୁରୀଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର ମଧ୍ୟ ହୋଇପାରନ୍ତି ମନ୍ତ୍ରୀ। ଅପରେସନ ସିନ୍ଦୁରକୁ ବର୍ଷେ। ଆଜିକୁ ଠିକ୍ ବର୍ଷେ ତଳେ ପାକିସ୍ତାନୀ ଆତଙ୍କବାଦ ବିରୋଧରେ ବଡ଼ ଧରଣର ପ୍ରହାର କରିଥିଲା ଭାରତ। ପହଲଗାମରେ ନିରୀହ ପର୍ଯ୍ୟଟକଙ୍କ ରକ୍ତ ନେଇଥିଲା ପ୍ରତିଶୋଧ। ସେନାର ବୀରତ୍ୱକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। ଡିପି ପରିବର୍ତ୍ତନ କରିବାକୁ ଦେଶବାସୀଙ୍କୁ ପିଏମ୍ଙ୍କ ଅପିଲ। ପୁଣି କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ। ଓଡ଼ିଶା ମାଟିରେ ଆନ୍ଧ୍ର ଆରମ୍ଭ କଲା ଜନଗଣନା। କୋଟିଆର ସୀମାନ୍ତ ଗାଁଗୁଡ଼ିକରେ ଆନ୍ଧ୍ରପ୍ରଦେଶ ପ୍ରଶାସନ ଦ୍ୱାରା ଚାଲିଛି ଜନଗଣନା।